ଆଜି ବିଶ୍ୱକପ୍ ପ୍ରଥମ ସେମିଫାଇନାଲ ଟକ୍କର। ୱାଙ୍ଖେଡ଼େରେ ଭାରତ New Zealand high voltage match. 2019 ବିଶ୍ୱକପ୍ର ପ୍ରତିଶୋଧ ନେବ କି ଭାରତ? ଫାଇନାଲ ଟିକେଟ୍ ପାଇଁ ଉଭୟ ଟିମ୍ର ସ୍ୱତନ୍ତ୍ର ରଣନୀତି। ମ୍ୟାଚ୍କୁ ନେଇ ଉତ୍ସାହିତ ଦର୍ଶକ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଆସନ୍ତା 6 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ପ୍ରଭାବରେ 18 ତାରିଖ ଯାଏଁ ବର୍ଷାର ସମ୍ଭାବନା। ଆଜି ଉପକୂଳ ସହ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ବର୍ଷିବ। ପାଚିଲା ଧାନ ସୁରକ୍ଷିତ କରିବାକୁ ଚାଷୀଙ୍କୁ ପରାମର୍ଶ। ମାକୁ ହତ୍ୟା କଲା ପୁଅ। ଖୋର୍ଦ୍ଧା ବାଣପୁର ମଙ୍ଗଳପୁର ଗାଁରେ ଅଭାବନୀୟ ଘଟଣା। ନିଶାଗ୍ରସ୍ତ ପୁଅ ଧାରୁଆ ଅସ୍ତ୍ରରେ ମାକୁ କଲା ହତ୍ୟା। ଅଭିଯୁକ୍ତ ପୁଅ ଗିରଫ। ରାଜଧାନୀ ଭୁବନେଶ୍ୱରରେ ଲୁଟେରାଙ୍କ ଦୌରାତ୍ମ୍ୟ। ଲିଙ୍ଗରାଜ ଥାନା ନାଗେଶ୍ୱର ଟାଙ୍ଗିରେ ମାନବେନ୍ଦ୍ର ମିତ୍ରଙ୍କ ଘରେ ଲୁଟ୍। ସ୍କାଇଲାଇଟ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ପୋଲିସର ଛାନଭିନ। ଗାଜାର ଅଲ୍ ସିଫା ହସ୍ପିଟାଲରେ ପଶିଲା ଇସ୍ରାଏଲ ସେନା। ହମାସ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ। ହସ୍ପିଟାଲ ପରିସରରେ ରୋଗୀ ଏବଂ ମେଡିକାଲ ଷ୍ଟାଫଙ୍କୁ ମିଶାଇ ଅଛନ୍ତି ପ୍ରାୟ 2300 ଲୋକ।